ସେବା ଚେରିଟେବୁଲ ଟ୍ରଷ୍ଟ ତରଫରୁ ଅଲେଖ ଧର୍ମାବଲମ୍ବୀ ସାଧୁମାନଙ୍କୁ ଶୀତବସ୍ତ୍ର, ଫଳ ଓ ମିଷ୍ଠାନ ବଣ୍ଟନ। ପାଟଣାଗଡ଼ ସ୍ଥାନୀୟ ବଂଜାରୀ ଅଲେଖ ମହିମା ମଠକୁ ଦୀପାବଳୀ ଅବସରରେ ସେବା ଚେରିଟେବୁଲ ଟ୍ରଷ୍ଟ ପହଞ୍ଚି ମଠରେ ଥିବା ସାଧୁମାନଙ୍କୁ ଶୀତବସ୍ତ୍ର, ଫଳ ଓ ମିଷ୍ଠାନ ବଣ୍ଟନ କରିଥିଲେ। ମଠରେ ଥିବା ବିଭିନ୍ନ ସମସ୍ୟା ବିଷୟରେ ଯଥା ମଠର ଚତୁଃପାର୍ଶ୍ୱ ପାଚେରୀ ନିର୍ମାଣ, କେତେଜଣ ବାବାଙ୍କୁ ବୟସାଧିକ୍ୟ ହୋଇଥିଲେ ସୁଦ୍ଧା ଭତ୍ତା ନମିଳିବା ଓ ଅନ୍ୟାନ୍ୟ ସମସ୍ୟା ବିଷୟରେ ବାବାମାନଙ୍କ ସହ ଆଲୋଚନା କରି ଆଗାମୀ ଦିନରେ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ସେବା ଚେରିଟେବୁଲ ଟ୍ରଷ୍ଟ ସଭାପତି ଶ୍ରୀ ସୁନୀଲ ସିଂ, କୋଷାଧ୍ୟକ୍ଷ ଶ୍ରୀ ପ୍ରକାଶ ସିଂ, ସମ୍ପାଦକ ଶ୍ରୀ ବାବାଜୀ ପଧାନ, ସିଲୁ ସାହୁ, ସୁରେଶ ନାଗ, ରୀଙ୍କୁ ନାଗ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ମନବୋଧ ବରିହାଙ୍କ ରିପୋର୍ଟ, ସାଇବର ନିଉଜ।